ସାର୍ ନମସ୍କାର। ମୋ ନାଁ ଆଜ୍ଞା ଗୋପାଳ ସିହ୍ନା। ମୁଁ କଟକରୁ ଆଜ୍ଞା କହୁଛି। ମୁଁ ଏଇ ଫେସବୁକରୁ ଜାଣିବାକୁ ପାଇଲି ଏଞ୍ଜେଲ୍ ଥେରାପି ବିଷୟରେ। ଏଇ ଏଞ୍ଜେଲ୍ ଥେରାପି କୋର୍ସ କରିବା ପୂର୍ବରୁ ମୋର ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସମସ୍ୟା ବି ମୋର ଥିଲା। ମୁଁ 2-3 ଦିନ ଶିଖିଲା ପରେ ମୁଁ ଆସ୍ତେ ଆସ୍ତେ ସମସ୍ୟାର ସମାଧାନ ନିଜେ ଜାଣିପାରିଲି। ଆଉ ମେଡ଼ିଟେସନ୍ କଲା ପରେ ବହୁତ ଶାନ୍ତି ମୋତେ ଲାଗିଲା, ମୁଣ୍ଡ ଥଣ୍ଡା ରହିଲା ଆଉ ନିଦ ମଧ୍ୟ ବହୁତ ବଢ଼ିଆ ହେଲା। ଆଉ ଏଇ କୋର୍ସ, ଆଞ୍ଜେଲ ଥେରାପିର କୋର୍ସଟା ବହୁତ ବଢ଼ିଆ ଥିଲା। ସାର୍ଙ୍କର ଯେଉଁ କୋର୍ସ ବଢ଼ିଆ ଥିଲା। ସକାଳ 5ଟାରୁ ପ୍ରାୟ 6:30 ପର୍ଯ୍ୟନ୍ତ ଚାଲୁଥିଲା। ସନ୍ଧ୍ୟା 5ଟାରୁ ସେଇ 6ଟା, 6:30, 6ଟା ପର୍ଯ୍ୟନ୍ତ ଚାଲୁଥିଲା। ତାପରେ 7:30 ପରେ ସାର୍ଙ୍କର ପ୍ରାୟ 11ଟାରୁ 11:30 ପର୍ଯ୍ୟନ୍ତ କୋର୍ସଟା ଥିଲା। ବଢ଼ିଆ ଲାଗିଲା। ଆଞ୍ଜେଲ ଥେରାପି ବିଷୟରେ ବହୁତ ଜିନିଷ ଆମେ ଶିଖିଲୁ ସାର୍ଙ୍କ ପାଖରୁ। ବହୁତ ସାର୍ ଟିପ୍ସ ଗୁଡ଼ା ବି ବଢ଼ିଆ ଟିପ୍ସ ଦେଉଥାନ୍ତି, ଏକ୍ଜାମ୍ପଲ୍ ଦେଇକି। ବଢ଼ିଆ ଲାଗିଲା ଆଞ୍ଜେଲ ଥେରାପି ବିଷୟରେ ସାର୍ଙ୍କର ଯେଉଁ କୋର୍ସଟା। ଆଉ ଏ କୋର୍ସ ସମସ୍ତେ ଆଜ୍ଞା, ମୁଁ ତ କହିବି ସମସ୍ତେ ଆଜ୍ଞା ଜାଣିବା ଦରକାର, ଶିଖିବା ଦରକାର। ଶିଖିଲେ କ'ଣ, ନିଜେ ନିଜର ଜିନିଷ ସମସ୍ୟା ଯେଉଁ ଥିବ ନିଜକୁ ନିଜେ ଠିକ୍ କରିପାରିବେ, ହିଲ୍ କରିପାରିବେ, ଆଞ୍ଜେଲ ଦ୍ୱାରା କରିପାରିବେ। ଆଉ ସାର୍ଙ୍କର ଯେଉଁ ଏକ୍ଜାମ୍ପଲ୍, ଉପସ୍ଥାପନା ଶୈଳୀ ବହୁତ ବଢ଼ିଆ ଥିଲା। ମୁଁ ତ ଆଜ୍ଞା ଦେଖିନି ଆଉ ଅନ୍ୟମାନଙ୍କ ପ୍ରକାର ସାର୍ କହିବା। ନିଜ ନିଜ ଶୈଳୀ ବହୁତ ବଢ଼ିଆ ଥିଲା ସାର୍ଙ୍କର। ସାର୍ ବଢ଼ିଆ ଭାବେ ବୁଝାଉଥିଲେ ଆଉ ଚେଷ୍ଟା କରୁଥିଲେ ସମସ୍ତଙ୍କୁ ବୁଝେଇବା ପାଇଁ। ବଢ଼ିଆ ଲାଗିଲା। ଏ କୋର୍ସ ସମସ୍ତେ ଶିଖିବା କଥା। ମୋତେ ତ ଲାଗୁଛି ମୁଁ ପ୍ରଥମ ଥର ଏଇ ମେଡ଼ିଟେସନ୍ କୋର୍ସକୁ ସାର୍ଙ୍କ ପାଖରୁ ଶିଖିଲି। ମୋତେ ବହୁତ ବଢ଼ିଆ ଲାଗିଲା। ଯେକୌଣସି ସମସ୍ୟାର ଆପଣ ସମାଧାନ ଏଇ ଏଞ୍ଜେଲ୍ ଥେରାପି ଦ୍ୱାରା ହେଇପାରିବ। ସ୍ୱାସ୍ଥ୍ୟ ତ ଠିକ୍ ରହିବ। ଯେକୌଣସି ଆପଣଙ୍କର ବିଜନେସ୍ ସମସ୍ୟା ହେଲା, ଆପଣଙ୍କ ସମାଧାନ ହେଇପାରିବ। ପାରିବାରିକ ସମସ୍ୟା ସମାଧାନ ହେଇପାରିବ। ଆପଣଙ୍କ ପ୍ରଫେସନ୍ ସମାଧାନ ହେଇପାରିବ।